ଅଭୟ ବାବୁ, ଶୁଣ ଅଭୟ ବାବୁ।
ହଁ ସାର୍, ଆପଣ?
ଓ, ମୁଁ ଭାସ୍କର, ଭାସ୍କର ବରାଳ। ଶୁଭେନ୍ଦୁ ବାବୁ ଆଉ ମୁଁ ମିଶି ମ୍ୟୁଜିକ୍ କମ୍ପୋଜ କରୁ। ଆକ୍ଚୁଆଲି ହଠାତ୍ ଫୋନ୍ ଆସିବାରୁ ଶୁଭେନ୍ଦୁ ବାବୁ ମୁମ୍ବାଇ ବାହାରିଗଲେ ତ ମୁଁ ସେଥିପାଇଁ ଆପଣଙ୍କ ସହିତ ଯୋଗାଯୋଗ କରୁଛି। ଏନିୱେ, thank you Abhay ବାବୁ। ଆମେ ଯାହା ଆଶା କରିଥିଲୁ ତାଠୁ ଖୁବ୍ ବହୁତ ଭଲ ଗୀତ ଗାଇଲ ତମେ, ଆଉ ସେଇଥିପାଇଁ ବହୁତ ବହୁତ ବଧେଇ ତୁମକୁ। ଆମେ ତ ଭାବି ପାରୁନଥିଲୁ ଯେ ଏତେ ବଢ଼ିଆ ସ୍ୱର ଆମେ କେବେ ପାଇପାରିବୁ ବୋଲି। ମ୍ୟୁଜିକ୍ କମ୍ପୋଜିସନ୍ ବି ବହୁତ ବଢ଼ିଆ ହେଇଛି। ତମେ ଦେଖିବ ଏ ଗୀତ ମାର୍କେଟରେ ବହୁତ ହିଟ୍ ହେବ।
Thank you sir, thank you very much.
ଶୁଣ, ଏ ଆଲବମ୍ ପାଇଁ ତୁମକୁ ଆଉ 3ଟି ଗୀତ ଗାଇବାକୁ ପଡ଼ିବ। କେତେବେଳକୁ ତୁମେ ଟାଇମ୍ ଦେବ ସେଇଥିପାଇଁ କାଲି ସକାଳୁ ମୁଁ ତୁମକୁ କଲ୍ କରି କନଫର୍ମ କରିବି।
ଠିକ୍ ଅଛି ସାର୍, ଠିକ୍ ଅଛି।
କ'ଣ ହେଇଛି ଅଭୟ, ଭାରି ଅନ୍ୟମନସ୍କ ଜଣାପଡ଼ୁଛ? Any problem?
ନାଇଁ ସାର୍, ସେମିତି କିଛି ନାହିଁ। ଏ କିଛି ଦିନ ହେଲା ମୋତେ ଏମିତି ଲାଗୁଛି ଯେମିତି ସବୁକିଛି ହଠାତ୍ ହଠାତ୍ ହେଇଯାଉଛି। ଏମିତି ଲାଗୁଛି ସମୟ ଆଗେ ଆଗେ ଆଉ ମୁଁ ପଛେ ପଛେ ଚାଲିଛି। କାହିଁକି କେଜାଣି ଜୀବନଟା ଭାରି ଡର ଡର ଲାଗୁଛି, ଯେମିତି ଖୁସିରେ ଡର ମିଶିକି ଆସିଛି ମୋ ଜୀବନରେ।
ଆରେ ଖୁସି ତ ତୁମ ଜୀବନରେ ଷ୍ଟାର୍ଟ ହେଲା young man, just enjoy it. ବ୍ୟସ୍ତ ହୁଅନି, ଏତେ ଗୁଡ଼ିଏ ଚିନ୍ତା କରିବା କିଛି ଦରକାର ନାହିଁ। ଖାଲି ଖୁସିର ମୁହୂର୍ତ୍ତକୁ କେମିତି ସ୍ୱାଗତ କରିବ ସେଥିପାଇଁ ରେଡ଼ି ରୁହ। ଏବେ ତ ଏମିତି ଲାଗୁଛି ଯେମିତି ହାତୀ ତୁମ ମୁଣ୍ଡରେ ହିଁ ସୁନା କଳସ ଢାଳିବାକୁ ଯାଉଛି। ଏବେ ତ ଜୀବନକୁ ଉପଭୋଗ କରି ଆରମ୍ଭ କର Abhay, just enjoy it.
Thank you sir.
Okay, କାଲି ସକାଳୁ ମୋ ଫୋନ୍କୁ ୱେଟ୍ କରିଥିବ।
ମୁଁ ତାହେଲେ ଏବେ ଆସୁଛି ସାର୍।
ସେ ଘରର ମାଲିକ ଥିଲା ରାଜକିରଣ, ରାଜକିରଣ ପଟ୍ଟନାୟକ। ଶାନ୍ତିନିବାସକୁ ରାଜକିରଣ ଆଉ ପଙ୍କଜର ଜେଜେ ତିଆରି କରିଥିଲେ। ତାପରେ ଫାଳେ ରାଜକିରଣର ବାପାଙ୍କୁ ଆଉ ଫାଳେ ପଙ୍କଜର ବାପାଙ୍କୁ ମିଳିଥିଲା। ସେଥିପାଇଁ ପଙ୍କଜ ଯେଉଁ ଘରେ ରହୁଛି, ମାନେ ଏଇ ଘର, ସେଇଟା ହେଉଛି ପଙ୍କଜର, ଆଉ ଶାନ୍ତିନିବାସ ହେଉଛି ରାଜକିରଣ। ଏ କଥା ହରଦାସପୁରର ଗାଁ ଲୋକମାନେ ସମସ୍ତେ ଜାଣନ୍ତି।